ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସୋରିଷ ମସଲା ଦିଆ ମୂଳା ଭଜା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ସୋରିଷ ମସଲା ତିଆରି କରିବା। ତା ପାଇଁ ମୁଁ ଏଠି ଗୋଟେ ଛୋଟ ଚଟଣି ଜାର୍ ନେଇଛି ଗ୍ରାଇଣ୍ଡରର। ସେଥିରେ ଆମେ ସୋରିଷ ଆଉ ଜିରାକୁ କିଛି ସମୟ ପାଣିରେ ବତୁରେଇବା ଆଉ ତାପରେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ମୁଁ ଏଠି ନେଇଛି 2 ଟେବଲ୍ ସ୍ପୁନ୍ ସୋରିଷ ଆଉ 1 ଟେବଲ୍ ସ୍ପୁନ୍ ଜିରା। ସାଙ୍ଗରେ ଆମେ 6-7 କୋଲା ରସୁଣ ନେବା। ଏଥିରେ ଆମେ ଅଧା କପ୍ରୁ ବି କମ୍ ଟିକେ ନଖ ଉଷୁମ ପାଣି ଦେଇକି ଏହାକୁ 15ରୁ 20 ମିନିଟ୍ ମିନିମମ୍ ପର୍ଯ୍ୟନ୍ତ ସୋକ୍ କରିନେବା। ତାପରେ ଆମେ ଏହାକୁ ବାଟିଲେ ମସଲା ବହୁତ ଭଲ ଭାବେ ବାଟି ହେବ। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ମୂଳାକୁ ଅଲରେଡ଼ି କାଟିକି ରଖିଛି। ଆପଣ ବି ମୂଳାକୁ ଭଲ ଭାବରେ ଧୋଇକି ଉପର ଚୋପାଟାକୁ ଟିକେ ତାଞ୍ଛି ନେବେ ଆଉ ତାପରେ ଏମିତି ଚେକା ଚେକା କରି କାଟି ନେବେ। ଏବେ ଆମେ ମୂଳାକୁ ଟିକେ ଗରମ ପାଣିରେ 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା, ଯାହାଫଳରେ ମୂଳାର କଞ୍ଚା ଗନ୍ଧ ପଳେଇବ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ପାଣି ଗରମ କରିନେଇଛି। ପାଣି ଗରମ ହେଇଗଲା ପରେ ଏଥିରେ ଆମେ ମୂଳା ପକାଇକି ଥରେ ଗୋଳେଇ ନେବା। ଏଥିରେ ଆଉ କିଛି ବି ପକାଇବାନି ଆଉ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। 4-5 ମିନିଟ୍ ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଏ ପାଣିରୁ ମୂଳାକୁ ଛାଣି ଆଣିବା। ଏଠି ଦେଖନ୍ତୁ, ମୂଳାକୁ ମୁଁ ଛାଣିକି ଏ ପ୍ଲେଟ୍ ଉପରେ ବାହାର କରିନେଇଛି। ଏବେ ଆମେ ମୂଳାକୁ ଭାଜିବା ଆରମ୍ଭ କରିବା। କଢ଼େଇରେ ପ୍ରଥମେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିନେବା। ତେଲକୁ ପୁରା କଢ଼େଇ ଯାକ ଏମିତି ଟିକେ ଖେଳେଇ ନେବେ, ତା ଫଳରେ ଭଜା କଢ଼େଇ ଯାକ ଲାଗିବନି। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ଏଥିରେ ପକାଇବା ଗୋଟେ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ ତାକୁ ଏଥିରେ ପକାଇ ନେବା। ପିଆଜକୁ ବିଲକୁଲ ଭାଜିକି ଗୋଲ୍ଡେନ୍ କଲର୍ କରିବେନି। ପିଆଜ ମାତ୍ର ଗୋଟେ ମିନିଟ୍ ଭାଜି ହେଇଗଲା ପରେ, ହାଫ୍ କୁକ୍ ହେଲା ପରେ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ଚିରିକି ପକାଇବା ଆଉ ସାଙ୍ଗରେ ପକାଇଦେବା ଆମେ ମୂଳା। ମୂଳାକୁ ପକାଇକି ଭଲ ଭାବରେ ଥରେ ଗୋଳେଇ ନେବା। ଏବେ ଆମେ ମୂଳାରେ ପକାଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ତେଣୁ ଯେତେବେଳେ ବି ଆପଣ ମୂଳା ଭାଜିବେ, ଏମିତି ଗରମ ପାଣିରେ ତାକୁ ଟିକେ ଫୁଟେଇକି ପାଣିକୁ ଫୋପାଡ଼ି ନେବେ ଆଉ ତାପରେ ସେ ମୂଳାକୁ ଭାଜିବେ। ଦେଖିବେ ତା'ର କଞ୍ଚା ଗନ୍ଧ ବି ରହିବନି ଆଉ ପିତା ବି ଲାଗିବନି। ଦେଖନ୍ତୁ, ଭଲ ଭାବରେ ମୁଁ ହଳଦୀ ଆଉ ଲୁଣକୁ ଗୋଳେଇ ସାରିଲିଣି। ଏବେ ଯେଉଁ ସୋରିଷ ଆଉ ଜିରାକୁ ଆମେ ବତୁରେଇକି ରଖିଥିଲେ, ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ସେ ମସଲା ମୁଁ ରେଡ଼ି କରିନେଇଛି। ଏଇ ମସଲାରୁ 2-3 ଚାମଚ ମସଲା ଆମେ ଏଥିରେ ପକାଇ ନେବା। ଭଲ ଭାବରେ ଏଥିରେ ଗୋଳେଇ ନେବା ଆଉ ଏକ୍ସଟ୍ରା ପାଣି ଏଥିରେ ମୁଁ ବିଲକୁଲ ବି ଦେଉନି। ପକାଇଦେବା ଲଙ୍କା ଗୁଣ୍ଡ। ଏବେ ଆଉଥରେ ଭଲ ଭାବରେ ଗୋଳେଇ ନେବା। ସବୁ ମସଲା ମୁଁ ଏଥିରେ ପକାଇ ସାରିଲିଣି। ଏଥର କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2-3 ମିନିଟ୍ ପରେ କଭର୍ ଖୋଲିକି ଥରେ ଗୋଳେଇ ନେବା। ମସଲା ପ୍ରାୟ ତଳେ ଲାଗିବାର ଭୟ ଥାଏ, ତେଣୁ ଯେତେବେଳେ ପିଠା ଗୁଡ଼ିକ ଚଲେଇବେ, ଏକଦମ ତଳୁ ଚଲେଇବେ। ଏଥର ପୁଣି କଭର୍ କରିବା, ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆହୁରି ୟାକୁ କୁକ୍ କରିବା। 2-3 ମିନିଟ୍ ପରେ କଭର୍ ଖୋଲିକି ଏଥର ଭଲ ଭାବରେ ଗୋଳେଇ ନେବା। ଏବେ ଆଉ ୟାକୁ କଭର୍ ଲଗେଇବାନି, ବିନା କଭର୍ ଲଗେଇକି ଭାଜିବା, କାହିଁକି ନା ମୂଳା ଆମର ପ୍ରାୟ ସିଝି ଆସିଲାଣି। ଏଠି ଦେଖନ୍ତୁ, ମୁଁ ପିଠା କଡ଼ିକାରେ ମୂଳାକୁ ଖଣ୍ଡ କରିକି ଦେଖାଉଛି, ମୂଳା ବିଲକୁଲ ଦୁଇ ଖଣ୍ଡ ହେଇଯାଉଛି। ତେଣୁ ଆକୁ କଭର୍ ଲଗେଇବାନି, ଏମିତି କଭର୍ ଖୋଲା କରିକି ଲୋ ଫ୍ଲେମ୍ରେ ହିଁ ଭାଜିବା। ୟାକୁ ଆହୁରି 5-7 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ ଭାଜିବେ। ମଝିରେ ମଝିରେ ଖାଲି ଗୋଟେ ଗୋଟେ ଥର ତଳୁ ଓଲଟେଇ ନେଉଥିବେ, ଯେମିତିକି ମସଲା ତଳୁ ନ ଲାଗେ। ଭଜାକୁ ଯେତେ ଆପଣ ଲୋ ଫ୍ଲେମ୍ରେ ଭାଜିବେ, ଭଜା ସେତେ ଟେଷ୍ଟି ହେବ। ଭଜାକୁ ଆହୁରି ଟେଷ୍ଟି କରିବା ପାଇଁ ଯେତେବେଳେ ଭଜା ଅଲମୋଷ୍ଟ ଭାଜି ହେଇଯିବ, ସେତେବେଳେ ଆପଣ ସେଥିରେ ଟିକେ ସୋରିଷ ତେଲ ଉପରୁ ପକାଇବେ। ତା ଫଳରେ ଭଜା ଆହୁରି ବି ଟେଷ୍ଟି ଲାଗିବ। କିନ୍ତୁ ଉପରେ ତେଲ ପକାଇବା ବିଲକୁଲ ଅପସନାଲ୍। ଯଦି ଆପଣ କମ୍ ତେଲ ଖାଇବା ପାଇଁ ଚାହୁଁଛନ୍ତି, ବିଲକୁଲ ପକାଇବେନି। ଧୀରେ ଧୀରେ ଆପଣ ଦେଖିବେ ମସଲା କଢ଼େଇରେ ଲାଗିବା ଆରମ୍ଭ ହେବ ଆଉ ଏଇଟା ବହୁତ ହି ସ୍ୱାଭାବିକ। ଆପଣ ପିଠା ଗୁଡ଼ିକରେ ଏ ମସଲାକୁ କଢ଼େଇରୁ ଛଡ଼େଇବା ପାଇଁ ଚେଷ୍ଟା କରିବେ। ମସଲା ଭଲ ଭାବରେ ଭାଜି ନହେଲେ ବିଲକୁଲ ବି ଭଜା ଟେଷ୍ଟ ଲାଗିବନି, ତେଣୁ ଏଇଟା ବହୁତ ହି ସ୍ୱାଭାବିକ।
ଏଇଠି 5-6 ମିନିଟ୍ ହେଇଗଲାଣି ଆଉ ଭଜା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ମସଲା ଏବେ ବିଲକୁଲ ତଳେ ବାରମ୍ବାର ଲାଗିବା ଆରମ୍ଭ ହେଇଗଲାଣି, ତାମାନେ ଭଜା ବହୁତ ଭଲ ଭାବରେ ଏବେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଆଉ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ଏ ଭଜାକୁ ଆପଣ ଗରମ ଭାତ, ପଖାଳ ଭାତ ଉଭୟ ସାଙ୍ଗରେ ସର୍ଭ କରିପାରିବେ। ଏଇ ଓଡ଼ିଆ ଅଥେଣ୍ଟିକ୍ ମୂଳା ଭଜାର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।